ରାଜ୍ୟର ତୃତୀୟ ଲିଙ୍ଗୀଙ୍କ ପାଇଁ ବଡ଼ ଘୋଷଣା। ବିନା ମୂଲ୍ୟରେ ହେବ ଲିଙ୍ଗ ପରିବର୍ତ୍ତନ ସର୍ଜରୀ। ଆଉ ଲିଙ୍ଗ ପରିବର୍ତ୍ତନ ପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବନି କି ଆଉ ଓଡ଼ିଶା ବାହାରକୁ ଯିବାକୁ ପଡ଼ିବ ନାହିଁ। ଓଡ଼ିଶାର ସରକାରୀ ମେଡିକାଲ କଲେଜଗୁଡ଼ିକରେ ବିନା ମୂଲ୍ୟରେ ହେବ ଲିଙ୍ଗ ପରିବର୍ତ୍ତନ ଅସ୍ତ୍ରୋପଚାର। ଖାଲି ସେତିକି ନୁହେଁ, ସ୍ୱତନ୍ତ୍ର ସ୍ୱାସ୍ଥ୍ୟ ସେବା, ଶିକ୍ଷା ଅନୁଷ୍ଠାନଗୁଡ଼ିକରେ 1% ସଂରକ୍ଷଣ, ଫି ଛାଡ଼, ସ୍ୱତନ୍ତ୍ର ହଷ୍ଟେଲ ଓ ଶୌଚାଳୟ ସୁବିଧା କରାଯିବ। ଏହାଛଡ଼ା ବସୁନ୍ଧରା ଓ ପିଏମ୍ ଆବାସ ଯୋଜନାରେ ପୁରୀଠାରେ ଏକ କମ୍ୟୁନିଟି ହଲ୍ ନିର୍ମାଣ ହେବ।
ଦେଖନ୍ତୁ, ଏ ଟ୍ରାନ୍ସଜେଣ୍ଡର ୱେଲଫେୟାର ବୋର୍ଡ଼ର ଏ ପ୍ରଥମ ବୈଠକ ଥିଲା। ବୈଠକରେ କିଛି ଲୋକ ଏସବୁ ବିଷୟ ସଜେଷ୍ଟ କରିଛନ୍ତି। ଆର କୌଣସି ଫାଇନାଲ୍ ସେମିତି କିଛି ହେଇନାହିଁ। ଯେହେତୁ ଇଏ ଟ୍ରାନ୍ସଜେଣ୍ଡରର ୱେଲଫେୟାର ବୋର୍ଡ଼ର ପ୍ରଥମ ବୈଠକ ଥିଲା, ଯେଉଁମାନେ ସଦସ୍ୟମାନେ ଥିଲେ ସେମାନେ ତାଙ୍କର ମତବ୍ୟକ୍ତ ଏସବୁ କରିଛନ୍ତି। ସରକାର କିଛି ବିଷୟ ତାଙ୍କର ଯେଉଁ ଅଛି ସେ ବିଷୟକୁ ସରକାର ବି ଗୁରୁତ୍ୱର ସହ ନେଇ ପରବର୍ତ୍ତୀ ସମୟରେ ଯେଉଁ ବିଷୟ ଗୁଡ଼ାକ ହେଇପାରିବ, ତାକୁ କେମିତି କାର୍ଯ୍ୟକାରୀ ହେବ ଆଗାମୀ ଦିନରେ, ସେଥିପାଇଁ ପ୍ରୟାସ କରିବ।
ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟ ତୃତୀୟ ଲିଙ୍ଗୀ କଲ୍ୟାଣ ବୋର୍ଡର ପ୍ରଥମ ବୈଠକରେ ଏହି ବଡ଼ ନିଷ୍ପତ୍ତି ନିଆଯାଇଛି, ଯାହାକୁ କିନ୍ନର ସମାଜ ପକ୍ଷରୁ ବେଶ୍ ସ୍ୱାଗତ କରାଯାଇଛି।
ନିହାତି ରୂପରେ ଏ ଡିକ୍ଲାରେସନକୁ ମୁଁ ସ୍ୱାଗତ କରିବି। ଖୁସିର କଥା, ବର୍ତ୍ତମାନ ସରକାର ତାକୁ ପଦକ୍ଷେପ, ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଘୋଷଣା କରିଛନ୍ତି। କେବଳ ଶିକ୍ଷା କ୍ଷେତ୍ରରେ ନୁହେଁ, ଯେଉଁ ସବ୍ ଇନ୍ସପେକ୍ଟର ପୋଷ୍ଟ ପାଇଁ ଡିକ୍ଲେୟାର କରାହେଇଥିଲା 2016ରେ, ଯେଉଁ ଜେଲ୍ ୱାର୍ଡ଼ନର ଡିକ୍ଲାରେସନ୍ ହେଇଥିଲା, ସେସବୁ ମଧ୍ୟ ତ୍ୱରାନ୍ୱିତ ହେଇକି ହେବା ଦରକାର। ଆଜିର ସମୟରେ ଟ୍ରାନ୍ସଜେଣ୍ଡର କମ୍ୟୁନିଟି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ନିହାତି ଦରକାର, କାହିଁକିନା ସବୁଠୁ ମାର୍ଜିନାଲାଇଜ୍ ଆଉ ଅବହେଳିତ ସମୁଦାୟ ହେଉଛି ଏ।
ଦେଖନ୍ତୁ, ପ୍ରଥମ ବୈଠକରେ ଆମେ ଯାହା ଉପସ୍ଥାପନା କଲୁ, ଗୋଟେ ଅତି ମାନେ ଆବଶ୍ୟକ ଜିନିଷଟାକୁ ଆମେ ଉପସ୍ଥାପନା କରିଛୁ, ଯାହାକି ଆମ ସମାଜର ବ୍ୟକ୍ତିମାନେ LGBTQର ପ୍ରତ୍ୟେକଟି ମେମ୍ବର ତା'ର ସୁଫଳ ପାଇପାରିବେ।
ବର୍ତ୍ତମାନ ରାଜ୍ୟରେ ସ୍ୱୀକୃତି ଯୋଜନା ମାଧ୍ୟମରେ 80ଟି ତୃତୀୟ ଲିଙ୍ଗୀ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରାଯାଇଛି, ଯେଉଁଥିରୁ 41ଟି ଗୋଷ୍ଠୀକୁ 50,000 ଟଙ୍କା ଲେଖାଏଁ ଏକକାଳୀନ ଆର୍ଥିକ ସହାୟତା ଯୋଗାଇ ଦିଆଯାଇଛି। ସ୍ମାଇଲ୍ ଯୋଜନାରେ ରାଜ୍ୟର 3159 ଜଣ ତୃତୀୟ ଲିଙ୍ଗୀଙ୍କୁ ପରିଚୟ ପତ୍ର ଓ ପ୍ରମାଣପତ୍ର ପ୍ରଦାନ କରାଯାଇଛି। ଭୁବନେଶ୍ୱର ସ୍ଥିତ ଗରିମା ଗୃହରେ 25 ଜଣ ସଦସ୍ୟ ରହୁଥିବା ବେଳେ ଆୟୁଷ୍ମାନ ଭାରତ ଟିଜି ପ୍ଲସ୍ ସ୍ୱାସ୍ଥ୍ୟ କାର୍ଡ ବାଣ୍ଟିବା ପ୍ରକ୍ରିୟା ଜାରି ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକ ସାହୁଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।